ବାଦ୍ୟ ବାଜିବ ଆଉ ବାଦ୍ୟଟିର ନାଁ ହେଲା ଖଞ୍ଜଣି ବାଦ୍ୟ। ସେ ଶ୍ଲୋକ ବାଦ୍ୟରେ କିଛି କାମ ନାହିଁ। ବର୍ତ୍ତମାନ ଆମ ଖଞ୍ଜଣି କେମିତି ବାଦ୍ୟଟା ବଜେଇବା, ଆଦ୍ୟ ଆଳାପରୁ ଗୋଟେ ବାଦ୍ୟ ଗୋଟେ ବାଜିବ।
ହଉ ହଉ।
ତାତିନି ତିନ୍ଦା ତାତିନି ତିନ୍ଦା। ଭାଇ, ଖଞ୍ଜଣି ତ ବାଦ୍ୟ ସମସ୍ତେ ବଜାଉଛନ୍ତି, କିନ୍ତୁ ଆମର ପାଟି ଯାହା ଡାକିବ ଖଞ୍ଜଣି ସେୟା ବାଜିବା ଦରକାର।
ସେୟା ବାଜିବ।
ଯଦି ଠିକ ଖଞ୍ଜଣି ଯାହା ଡାକିଲା, ଯାହା ପାଟି ତମେ ଡାକିବ, ଖଞ୍ଜଣି ଯଦି ବାଜିଲା, ତମେ ଜାଣିବ ତମ ଖଞ୍ଜଣି ବାଦ୍ୟରେ ଠିକ ଅଛି। ଯଦି ଯାହା ଗୋଟେ ବୋଲିବ ଗୋଟେ ବଜେଇବ, ଯଦି ଇଆଡ଼ୁ ବୋଲୁଥିବ ତ ତାଥିନି ଥିନ୍ଦା ତାଥିନି ଥିନ୍ଦା, ଇଆଡ଼େ ଖଞ୍ଜଣି ଆଉ ଗୋଟେ ପ୍ରକାର ବାଜିବ, କିନ୍ତୁ ମୂଲ୍ୟ ନାହିଁ।
ଠିକ ଅଛି।
କିନ୍ତୁ ଖଞ୍ଜଣିଟା ବାଦ୍ୟ ଏମିତି ବଜାଯାଏ ବୋଲି ମୁଁ ଭାବୁଛି। କିନ୍ତୁ ମୋ ଦର୍ଶକ ବନ୍ଧୁ, ତୁମେମାନେ ଦେଖିକି ମୋତେ କମେଣ୍ଟରେ ଜଣେଇବେ କେମିତି ବାଜୁଛି ବାଦ୍ୟଟା।
ଠିକ ଅଛି।
ତାତିନି ଥିନ୍ଦା ତାତିନି ଥିନ୍ଦା ତାତିନି ଥିନ୍ଦା ତିନି ଥିନ୍ଦା ତିନି ଥିନ୍ଦା ତିନି ଥିନ୍ଦା ତାତିନି ଥିନ୍ଦା ତିନି ଥିନ୍ଦା ଏ ତାତିନି ଥିନ୍ଦା ତିନି ଥିନ୍ଦା ତିନି ଥିନ୍ଦା ତିନି ଥିନ୍ଦା। ତାକ ଧିନ୍ଦା ତାକ ଧିନ୍ଦା ତାକ ଧିନ୍ଦା କର ତାକର ତାକର ତାକ ଧେଇଆ ତା ତା ତା।
Ready ready.
ଦାଦା ଦିନ ଦାଦା ଦିନ ଦାଦା ଦିନ ଦି
ଜୟ ବଜରଙ୍ଗବଲି।